ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ଭତାତ୍ମଜं ବା ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ, କେବଳ ଆମ ଶଙ୍ଖ କ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ସର୍ବପ୍ରଥମେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ସର୍ବପ୍ରଥମେ ଆମେ ଜାଣିବା କ'ଣ ରହିଛି, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର, ଚନ୍ଦ୍ର ଭଗବାନ କେଉଁ ରାଶିରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଆଜି ମେ ମାସ 2 ତାରିଖ, 2026 ମସିହା, ଶନିବାର ରହିଛି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଆଜି ଜ୍ୟେଷ୍ଠ ମାସର ଅୟମାରମ୍ଭ ଦିବସ। ବୈଶାଖ ପୂର୍ଣ୍ଣିମା ଗତକାଲି ସରିଯାଇଛି। ମହାପ୍ରଭୁଙ୍କର ଚନ୍ଦନ ପୂର୍ଣ୍ଣିମା ଆପଣମାନେ ଦେଖିଛନ୍ତି। ସୁବାସିତ ବେଶରେ ମହାପ୍ରଭୁ ଚନ୍ଦନ ପୂର୍ଣ୍ଣିମାରେ ସମସ୍ତ ଭକ୍ତମାନଙ୍କୁ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ାରେ ଦର୍ଶନ ଦେଇଛନ୍ତି। ଆଜି ହେଉଛି ଜ୍ୟେଷ୍ଠ ମାସର ଅୟମାରମ୍ଭ ଦିବସ, ମେଷ ଦିନ 19। ଆଜି ପ୍ରତିପଦା ତିଥି ରହିଛନ୍ତି ରାତ୍ର 12 ଘଟିକା 50 ମିନିଟ ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟା ତିଥିଙ୍କର ଅୟମାରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ବିଶାଖା ନକ୍ଷତ୍ର। ଆଜି ସମ୍ପୂର୍ଣ୍ଣ ଦିନ ଏବଂ ରାତି 60 ଦଣ୍ଡ ଆଜି ବିଶାଖା ନକ୍ଷତ୍ରରେ ଚନ୍ଦ୍ର ଭଗବାନ ନିବାସ କରିବେ। ଆଜି ଚନ୍ଦ୍ର ଭଗବାନ ରାତ୍ର 12 ଘଟିକା 30 ମିନିଟ ପର୍ଯ୍ୟନ୍ତ ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ତାପରେ ରାତ୍ର 12 ଘଟିକା 30 ମିନିଟ ପରେ ବିଛା ରାଶିକୁ ଗତି କରିବେ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ତୁଳା ରାଶି ହେବ ଏବଂ ରାତ୍ର 12 ଘଟିକା 30 ମିନିଟ ପରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ବିଛା ରାଶି ହେବ। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ବା ସାରା ବିଶ୍ୱକୁ ସୂର୍ଯ୍ୟ ଭଗବାନ ଦର୍ଶନ ଦେବାର ସମୟ ହେଉଛି ପ୍ରାତଃ 5 ଘଟିକା 18 ମିନିଟ 38 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 8 ମିନିଟ 44 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାରର ଯୋଗ ରହିଛି। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛି। ସିଂହ, ମକର ଏବଂ କନ୍ୟା ରାଶିର ମଧ୍ୟ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି, ଏଇ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଘାତ ଚନ୍ଦ୍ରର ଯୋଗ ରହୁଛି ଏବଂ ଘାତ ବାରର ଯୋଗ ରହୁଛି। ବିଶେଷ କରି ଏଇ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଆଜିର ଯେଉଁମାନେ ମୃତ୍ୟୁବରଣ କରିବେ, ଯେଉଁମାନେ ମହାପ୍ରୟାଣ ନେବେ, ସେମାନଙ୍କର ରାତ୍ର 12 ଘଟିକା 50 ମିନିଟ ମଧ୍ୟରେ ତିନି ପାଦ ପୁଷ୍କର ଦୋଷ ଲାଗିବ। ତାପରେ ପୁଷ୍କର ଦୋଷ ଲାଗିବ ନାହିଁ। ଯେଉଁମାନେ ଆଜି ପିତୃ ପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ରାତ୍ର 12 ଘଟିକା 30 ମିନିଟ ପର୍ଯ୍ୟନ୍ତ ଆଜି ପ୍ରତିପଦା ତିଥି ରହୁଛନ୍ତି। ତେଣୁ ଯେହେତୁ ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ ସମୟ, ତେଣୁ ଆପଣମାନେ ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ମୁହୂର୍ତ୍ତ, ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା, କାଳରାତ୍ରି କ'ଣ ସବୁ ରହିଛି। ସର୍ବପ୍ରଥମେ ଆମେ ଜାଣିବା ଅମୃତ ବେଳା ସମୟରେ। ଆଜି ଅମୃତ ବେଳା ଦିନ 8 ଘଟିକା 42 ମିନିଟ୍ ଠାରୁ ଦିନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ଅପରାହ୍ନ ସମୟରେ ମଧ୍ୟ ଦିନ 3 ଘଟିକା 36 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 20 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ ରାତ୍ର 8 ଘଟିକା 24 ମିନିଟ୍ ଠାରୁ ରାତ୍ର 10 ଘଟିକା 37 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି କାଳବେଳାର ଯୋଗ ମଧ୍ୟ ରହିଛନ୍ତି। ପ୍ରାତଃ ସମୟରେ 6 ଘଟିକା 51 ମିନିଟ୍ ଠାରୁ ଆଜି କାଳବେଳାର ଯୋଗ ମଧ୍ୟ ରହୁଛି। ସୂର୍ଯ୍ୟୋଦୟରୁ 6 ଘଟିକା 51 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଅପରାହ୍ନ ସମୟରେ ମଧ୍ୟ ଦିନ 4 ଘଟିକା 35 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାର ବେଳାର ଯୋଗ ମଧ୍ୟ ରହିଛି। ଦିନ 10 ଘଟିକା 20 ମିନିଟ୍ ଠାରୁ ଦିନ 2 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାର ବେଳାର ଯୋଗ ମଧ୍ୟ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ସନ୍ଧ୍ୟା 6 ଘଟିକା 10 ମିନିଟ୍ ଠାରୁ ରାତ୍ର 6 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ରାତ୍ରର ସମୟରେ ମଧ୍ୟ ରାତ୍ର 3 ଘଟିକା 51 ମିନିଟ୍ ଠାରୁ ରାତ୍ର ବା ନିଶାନ୍ତ 5 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ତେଣୁ ଆଜି ଯଦି ଆପଣ କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି ବା ଘରେ କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ଆଜିର ମାହେନ୍ଦ୍ର ବେଳାକୁ ଟିକେ ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଯେଉଁମାନଙ୍କର ନିହାତି ଆବଶ୍ୟକ, ଯଦି କାଳବେଳାରେ କୌଣସି ଦୂରଯାତ୍ରା ଗମନ କରିବାକୁ ମଧ୍ୟ ପଡ଼ୁଛି, ତେବେ ଆପଣମାନଙ୍କର ଘରେ ବା ଈଶାନ କୋଣରେ ବା ଠାକୁରଙ୍କ ଘରେ ଗୋଟିଏ ରାଶି ତେଲର ଦୀପ ଆଜି ଲଗାନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଆର୍ଥିକ କ୍ଷେତ୍ରରେ ବା ଆପଣ ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଜି ଶୁଭପ୍ରଦ ହେବ, ଲାଭଦାୟକ ରହିବ। ଆପଣମାନଙ୍କର ଆଜି ମଧ୍ୟ କିଛି ପୁଞ୍ଜି ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କ ଘରେ କୌଣସି ଶୁଭକର୍ମ କରିପାରନ୍ତି। ଆଜି କୌଣସି ଦୂରଯାତ୍ରାକୁ ମଧ୍ୟ ଗମନ କରିପାରନ୍ତି। ଆଜି ଦେବତାଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ ରହିବ। ଦେବତାଙ୍କ ପ୍ରତି ଆଜି ଆପଣମାନଙ୍କର ଭକ୍ତି ମଧ୍ୟ ଜାଗ୍ରତ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଆପଣଙ୍କୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଭଲ ରହିଛି, ତଥାପି ଆହୁରି ମଧ୍ୟ ଆନନ୍ଦଦାୟକ ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣ କର୍ମ କରୁଥିବେ, କିନ୍ତୁ କିଛି ଭୁଲ ଭଟକା ମଧ୍ୟ କରିଦେଇ ପାରନ୍ତି। ଆପଣଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇଯାଇପାରେ।
ଆପଣ ଜାଣିପାରିବେ ନାହିଁ, ଯାହାଫଳରେ ଆପଣ ପରେ ଆଜି ପସ୍ତେଇବେ ବା ମନସ୍ତାପର ଯୋଗ ରହିଛି। ଏ ହେ, ଆଜି ମୋ ଦ୍ୱାରା ଏପରି କର୍ମ ହୋଇଗଲା, ଏମିତି ମଧ୍ୟ ଆପଣ ଆଜି ଚିନ୍ତା କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଯଦି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଟିକେ ଭାବି ଚିନ୍ତି ବିଚାର କରି ଆପଣମାନେ ଆଜି ପୁଞ୍ଜି ବିନିଯୋଗ କରନ୍ତୁ, ନଚେତ ପରେ ଆଜି ପସ୍ତେଇ ପାରନ୍ତି। ଆପଣଙ୍କର ଧନ ବା ପୁଞ୍ଜି ଆଜି ବୁଡ଼ିଯିବାର ଯୋଗ ମଧ୍ୟ ରହିଛି। ସେଥିପାଇଁ ଆଜି ଉଚିତ ସ୍ଥାନରେ ଆପଣ ପୁଞ୍ଜି ବିନିଯୋଗ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, କିନ୍ତୁ ଆପଣଙ୍କର ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ବେଶୀ ଶାରୀରିକ ସମସ୍ୟା ରହିବ ନାହିଁ, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଆପଣଙ୍କର ମନ ଆଜି ବ୍ୟତିବ୍ୟସ୍ତ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ଥଣ୍ଡାଜନିତ ସମସ୍ୟା ଆପଣଙ୍କର ଲାଗି ରହିପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ, ତା ସହିତ କୁଶର ଦର୍ଭ ଭାଗ ବା ଅଗ୍ରଭାଗକୁ ପକେଇ ଆପଣ ଆଜି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। କାରଣ ବ୍ୟାଧି କୁଶୋଦକୈ ସ୍ମୃତାଃ। ବ୍ୟାଧିର ନିରୋଗ ପାଇଁ ଯଦି ଚାହୁଁଛନ୍ତି ବା ରୋଗର ନିରାକରଣ ପାଇଁ ଯଦି ଚାହୁଁଛନ୍ତି, ଶଙ୍କର ଭଗବାନଙ୍କୁ ଆପଣ କୁଶ ଜଳ, ତୀର୍ଥ ଜଳ ଦେହରେ କୁଶ ଜଳ ମିଶ୍ରିତ କରି ଆପଣମାନେ ଅର୍ପଣ କରନ୍ତୁ। ଆଜି ତ ରହିଛି ଶନିବାର, ଆଜି ଶଙ୍କର ଭଗବାନଙ୍କର ପ୍ରିୟ ବାର ମଧ୍ୟ ରହିଛି। ଆପଣ ଆଜି କୁଶ ଜଳ ଅର୍ପଣ କରନ୍ତୁ, ଆପଣମାନଙ୍କର ଶାରୀରିକ ସମସ୍ୟା ଦୂର ହେବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ, ବେଶୀ ଖରାପ ମଧ୍ୟ ନାହିଁ, ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରକୁ ଆଜି ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, କର୍ମକ୍ଷେତ୍ରକୁ ଆଜି ଟିକେ ପ୍ରାଧାନ୍ୟତା ଦିଅନ୍ତୁ। ଆଜି ସବୁକିଛି ଗୋଟେ ପଟେ ରଖିଦିଅନ୍ତୁ, କର୍ମକ୍ଷେତ୍ରକୁ ଗୋଟେ ପଟେ ରଖନ୍ତୁ। କର୍ମକ୍ଷେତ୍ରକୁ ଆଜି ପ୍ରାଧାନ୍ୟତାର ସହିତ କଟାନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆଜି ଯଦି କୁଆଡ଼େ ଦୂରଯାତ୍ରା ଗମନ କରୁଛନ୍ତି, ପୁରା ସତର୍କତା ଅବଲମ୍ବନ କରିବେ। ଆଜି ଯାନବାହନ ପ୍ରତି ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି ସତର୍କତା ଅବଲମ୍ବନ କରିବେ। ଖାଲି ଯାନବାହନରେ ଘାତ ପ୍ରତିଘାତ ଦେଖାଦେବ ତାହା ନୁହେଁ, କାରଣ ଲୋକର ଯଦି କିଛି ଭାଗ୍ୟ ଖରାପ ପଡ଼ିଥାଏ, ଚାଲିକି ଗଲେ ମଧ୍ୟ ଦେଖିବେ ଆପଣ, ଲୋକ ଚାଲିକି ଯାଉଥିବେ, ତାଙ୍କ ଦେହରେ ଆଣି ଗାଡ଼ି ବାଡ଼େଇ ଦେଇଥିବେ, ଆଣି ସାଇକେଲ ବାଡ଼େଇ ଦେଇଥିବେ। ସେଥିପାଇଁ ମଧ୍ୟ ଆପଣ ଚାଲିକି ଗଲେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ପ୍ରତ୍ୟେକ କର୍ମରେ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସତର୍କତା ବିନା ଯଦି କିଛି କାର୍ଯ୍ୟ କରୁଛନ୍ତି, ଆପଣ ମଧ୍ୟ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ପୂର୍ବକ ଟିକେ ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ଚକୋଲେଟ୍ କଲର୍। ଆପଣମାନେ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର, ଯାହାକି ଆମର ତାନ୍ତ୍ରିକ ମନ୍ତ୍ର ରହିଛି, ଓମ୍ ଗଂ ଗଣପତୟେ ବର ବରଦ ମୂର୍ତ୍ତୟେ ସର୍ବଜନମେ ବସମାନୟ ସ୍ୱାହା, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ବିଘ୍ନ ଆଜି ବିନାଶନ କରିବେ ଗଣପତି ଭଗବାନ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଆଜି ଅର୍ଥରାଶି ମଧ୍ୟ ମିଳିବ।
କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଆଜି ଅଶାନ୍ତି ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ଆଜି ସୁଖରେ ଶାନ୍ତିରେ ଆଜି ରହିପାରିବେ ନାହିଁ। ଆପଣଙ୍କର ମନ ଆଜି ଟିକେ ଡିଷ୍ଟର୍ବାନ୍ସ ରହିବ, ମନ ଆଜି ଟିକେ ଆପଣଙ୍କର ପ୍ରତିକୂଳ ରହିବ ନାହିଁ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ପରିବାର କରିଛନ୍ତି, ସଂସାର କରିଛନ୍ତି ମାନେ ଦୁଃଖ ଆସିବ, କ୍ଲେଶ ଆସିବ, ଆଉ ଆନନ୍ଦ ବି ଆସିବ। ତେଣୁ ଖାଲି ଦୁଃଖକୁ ଆପଣମାନେ କହିବେ ଦୁଃଖ ଆସୁଛି, ତାକୁ ଆମେ ମନରେ ଭାବିବେ, ସେଥିପାଇଁ ନୁହେଁ ଆଜ୍ଞା। କାରଣ ସୁଖକୁ ଯେପରି ଆପଣ ଆପଣେଇ ନେଉଛନ୍ତି, ଦୁଃଖକୁ ମଧ୍ୟ ଆପଣେଇ ନେବା ଆବଶ୍ୟକ। ତେଣୁ ଆଜି ଦୁଃଖକୁ ମଧ୍ୟ ଆପଣମାନେ ଆପଣେଇବା ପାଇଁ ପଡ଼ିବ। ଆଜି ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆଜି କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି କିଛି ବନ୍ଧୁଜନିତ ଦୁଃଖ ଆପଣଙ୍କୁ ମଧ୍ୟ ମିଳିପାରେ। କିଏ ଆପଣଙ୍କୁ କିଛି କଟୁ କଥା କହିଦେଇପାରେ, କିଛି କାମରେ ମଧ୍ୟ ଆପଣଙ୍କୁ କିଛି ଆଘାତ ବ୍ୟାଘାତ ସୃଷ୍ଟି କରିଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ଆପଣଙ୍କର ଲାଗିବ ନାହିଁ ବିଦ୍ୟା କ୍ଷେତ୍ରରେ। ସେଥିପାଇଁ ଆପଣମାନେ ଆଜି ଟିକେ ପରିଶ୍ରମ କରନ୍ତୁ, ବିଦ୍ୟା କ୍ଷେତ୍ରରେ ମନ ଲଗେଇ ପାଠ ପଢ଼ନ୍ତୁ, ନଚେତ ଆପଣ ମଧ୍ୟ ଆଜି ବିଦ୍ୟା କ୍ଷେତ୍ର ଆପଣମାନଙ୍କର ଟିକେ କମ୍ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ, ଶଙ୍କର ଭଗବାନଙ୍କର ପୂର୍ବ ମୁଖରେ ଯିଏକି ରହିଛନ୍ତି ସଦ୍ୟଜାତ ପ୍ରପଦ୍ୟାମି, ଯିଏ ପୂଜକ ରହିଛନ୍ତି ତାଙ୍କୁ କହିକି ସଦ୍ୟଜାତ ପ୍ରପଦ୍ୟାମି ମନ୍ତ୍ରରେ ଆଜି କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଶିବଙ୍କର ପୂର୍ବ ମୁଖରେ, ଶିବଙ୍କର 5ଟି ମୁଖ ରହିଛି, ତା ଭିତରୁ ପୂର୍ବ ମୁଖରେ ଆଜି କିଛି ଗଙ୍ଗା ଜଳ ଆପଣ ଅଭିଷେକ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଆପଣଙ୍କର କିଛି ଘାତ ପ୍ରତିଘାତ, କିଛି ଅଘଟଣ ମଧ୍ୟ ଆଜି ଘଟିପାରେ। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ଆପଣମାନଙ୍କର ରହିଛି। ତେଣୁ କର୍ମକ୍ଷେତ୍ର ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ଆଜି ଟିକେ ବୁଝି ବିଚାରି ପରାମର୍ଶ ନେଇ ଆପଣମାନେ ଆଜି କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆଜି ଘାତଚନ୍ଦ୍ର ଯୋଗୁଁ କିଛି ଆପଣଙ୍କର ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ ଆଜି କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ରହିଛି ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ, କାରଣ ଏହି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରି ରାବଣ ମଧ୍ୟ ସମରରେ ବିଜୟ ହୋଇଥିଲେ। ତେଣୁ ଆପଣମାନେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ସମୟ ମିଳୁଛି ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବେଶୀ ଭଲ ନାହିଁ, ତଥାପି ଆପଣଙ୍କର ଆଜି ଆର୍ଥିକ କ୍ଷେତ୍ରରେ ଅର୍ଥ ଲାଭ ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି କର୍ମ କ୍ଷେତ୍ରରେ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଆଜି ଘାତ ଚନ୍ଦ୍ରଜନିତ ସମସ୍ୟା ଆପଣମାନଙ୍କୁ ରହିବ। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେବ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆଜି ବାତ ପିତ୍ତ ଜନିତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ସାତ୍ୱିକ ଖାଦ୍ୟ ଆପଣମାନେ ଗ୍ରହଣ କରନ୍ତୁ, ନଚେତ ଆପଣଙ୍କ ଶରୀରରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି କିଛି ଗୋମାତାଙ୍କ ନିକଟରେ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ ଅଥବା ଆଜି ଗୋମାତାଙ୍କ ପାଖରେ ବସି କିଛି ସମୟ ଗୋପାଳ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ରକୁ ଗୋମାତାଙ୍କ ସମୀପରେ ବା କୌଣସି ଗୋଶାଲାରେ ବସି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ମଧ୍ୟ କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣଙ୍କର କିଛି ପୁରୁଣା ବନ୍ଧୁ ଆପଣଙ୍କର ମଧ୍ୟ ଆଜି ସାକ୍ଷାତ ହୋଇପାରନ୍ତି। ସେଥିପାଇଁ ମଧ୍ୟ କିଛି ସମୟ ମଧ୍ୟ ଆପଣ ଆଜି ବନ୍ଧୁ ମିଳନରେ ଆପଣଙ୍କର କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଜନ୍ମଚନ୍ଦ୍ର ହେତୁ ଆପଣଙ୍କ ସାଥିରେ ଆପଣମାନଙ୍କର ଭାଗ୍ୟ ପୁରା 100ରୁ 95% ଆପଣଙ୍କ ସହିତ ରହିଛନ୍ତି। ସେଥିପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କ ଦ୍ୱାରା କର୍ମକ୍ଷେତ୍ରରେ କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଅପମାନ ଅପଦସ୍ଥ ଆପଣ ଆଜି ସହିବାର ଯୋଗ ରହିଛି। ତେଣୁ ଆଜି କର୍ମକ୍ଷେତ୍ରକୁ ଆପଣ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଜି କର୍ମକ୍ଷେତ୍ରରେ ଆପଣ ଟିକେ ସତର୍କତା ପୂର୍ବକ କର୍ମ କରନ୍ତୁ। ଆଜି କର୍ମକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। କିଛି ଆପଣଙ୍କର ସହକର୍ମୀ ଅଥବା ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ନିନ୍ଦିତ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣ ଆଜି ଟିକେ ସବୁ ଜିନିଷକୁ ବୁଝି ବିଚାରି ଆପଣମାନେ କରନ୍ତୁ, ନଚେତ ପରେ ଆଜି ପସ୍ତେଇବେ। ଆଜି ମନସ୍ତାପର ଯୋଗ ଆପଣମାନଙ୍କର ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଆଜି ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ଆଜି ମନସ୍ତାପର ଯୋଗରେ ପଡ଼ିଯିବେ। ପିଲାମାନେ ମଧ୍ୟ ଆଜି ଅବାଟକୁ ଚାଲି ଯାଇପାରନ୍ତି। ଆପଣ ଆଜି ଭାବିବେ, ମୁଁ ଉଚିତ ମାର୍ଗ ପିଲାମାନଙ୍କୁ ଦେଲି ନାହିଁ ବୋଲି ପିଲାମାନେ ମୋର ଆଜି ଅବାଟକୁ ଚାଲିଗଲେ। ପର ମୁହୂର୍ତ୍ତରେ ପସ୍ତେଇବେ ଆଜି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ କଫି ବା ବାଇଗଣୀ ରଙ୍ଗ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। କାରଣ ହନୁମାନଜୀ ହେଉଛନ୍ତି ସଙ୍କଟ କଟେଇ ମିଟେଇ ସବ ପୀରା। ଏକାଦଶ ରୁଦ୍ର ଅବତାର ହନୁମାନଜୀ ହେଉଛନ୍ତି ସମ୍ପୂର୍ଣ୍ଣ ସଙ୍କଟକୁ କାଟିଦେବାର ଦେବତା। ତେଣୁ ତାଙ୍କ ନିକଟରେ ଆଜି ଭକ୍ତି ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କର କ୍ଷେତ୍ରରେ ଆଜି କିଛି ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ, କିଛି ନୂତନ ବନ୍ଧୁତା ଆପଣଙ୍କର ସ୍ଥାପନ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା କୌଣସି ଆପଣଙ୍କର ବ୍ୟବହାରକୁ ନେଇ ହେଉ, ଆପଣମାନଙ୍କର ଆଜି କିଛି ନୂତନ ପରିଚୟ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆଜି ମଧ୍ୟ ଅଗ୍ରଗତି ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ନୂତନ ସମ୍ପର୍କ ଆପଣଙ୍କର ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆପଣ ଆଜି ବିଦ୍ୟା କ୍ଷେତ୍ରରେ ବିଜୟ ଲାଭ କରିବେ। ତା ସହିତ ଆଜି ଆପଣଙ୍କର କିଛି ନୂତନ ଗୁରୁ ମଧ୍ୟ ଆପଣ ଗ୍ରହଣ କରିପାରନ୍ତି। କିଛି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ପ୍ରାପ୍ତ ହୋଇପାରେ। ଆଜି ଯେଉଁମାନେ ପ୍ରାପ୍ତ ବୟସ୍କ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ନୂତନ ସମ୍ପର୍କ ଆପଣଙ୍କର ଆଜି ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ରହିଛି। ଆପଣ ଆଜି ଯେତିକି ଆଶା କରିଥିବେ, ତାଠାରୁ ଅଧିକ ଆପଣଙ୍କୁ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଆପଣଙ୍କୁ ଆଜି ମଧ୍ୟ ଭୂ ସମ୍ପତ୍ତି ପ୍ରାପ୍ତ ହୋଇପାରେ, କ୍ରୟ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସମସ୍ୟା ଆଜି ରହିବ ନାହିଁ। ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ମଧ୍ୟ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଯେହେତୁ ଆଜି ଶନିବାର ରହିଛି, ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଆପଣମାନେ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଯେତିକି ଭଲ ରହିଛି, ତାଠାରୁ ଅଧିକ ମଧ୍ୟ ମଙ୍ଗଳଦାୟକ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତା ସହିତ ଆଜି କିଛି ଆପଣଙ୍କର ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜି ଅର୍ଥ ମଧ୍ୟ କିଛି ଆପଣଙ୍କର ହାନିର ଯୋଗ ରହିଛି। ଆଜି ଯେତିକି ଆପଣଙ୍କର ଆର୍ଥିକ କ୍ଷେତ୍ର ଆୟର ଯୋଗ ରହିଛି, ସେ ତାଠାରୁ ଅଧିକ ମଧ୍ୟ ବ୍ୟୟର ଯୋଗ ରହିଛି। ସେଥିପାଇଁ ଆପଣମାନେ ଆଜି ଯେଉଁ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି ବା କିଛି ପୁଞ୍ଜିକୁ ଆପଣ ଖର୍ଚ୍ଚ କରୁଛନ୍ତି, ଟିକେ ବୁଝି ବିଚାରି ଉଚିତ ସ୍ଥାନରେ ଖର୍ଚ୍ଚ କରନ୍ତୁ ବା ବିନିଯୋଗ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଶାରୀରିକ ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ଆପଣ ଆଜି ଆର୍ଥିକ କ୍ଷେତ୍ରକୁ ନେଇକି ବା ଅଧିକ ଖର୍ଚ୍ଚକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କର ମନ ଆଜି ପ୍ରସନ୍ନ ରହିବ ନାହିଁ, ମନ ଆଜି ଦୁଃଖିତ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଚକୋଲେଟ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ସୁଗନ୍ଧିତ ଜଳ ଯଥା ଚନ୍ଦନ, ଅଗୁରୁ, ଜାଇଫଳ, କେଶର ଇତ୍ୟାଦି ପକେଇ ଶଙ୍କର ଭଗବାନଙ୍କୁ ସୁଗନ୍ଧିତ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନାହିଁ। ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରିବେ, ନଚେତ ଆଜି ଅସୁବିଧାରେ ପଡ଼ିଯିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବାଧା ସାଜି ପାରନ୍ତି କିଏ। ତେଣୁ ଆପଣମାନେ ଆଜି କର୍ମକ୍ଷେତ୍ରରେ ଟିକେ ସତର୍କତା ପୂର୍ବକ କର୍ମ କରିବେ। ଆଜି କର୍ମକୁ ଗୋଟିଏ ପଟରେ ରଖିବେ, ଆଉ ସବୁକୁ ଗୋଟିଏ ପଟରେ ରଖିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ସତର୍କତା ପୂର୍ବକ ଆଜି ଦୂରଯାତ୍ରା କରିବେ, ନଚେତ ଆପଣଙ୍କର କିଛି ଯାନବାହନ କ୍ଷେତ୍ରରେ ଘାତ ପ୍ରତିଘାତ ମଧ୍ୟ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ରହିଛି। ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ କିଛି ଆପଣଙ୍କର ସହପାଠୀ ମଧ୍ୟ ବାଧକ ସାଜିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଯାହା ଚାହୁଁଥିବେ ତାହା କରିପାରିବେ ନାହିଁ। ଆପଣଙ୍କୁ ଆଜି ପରର ବଶବର୍ତ୍ତୀ ହେବା ପାଇଁ ପଡ଼ିବ ବା ପିଲାମାନଙ୍କର ହେଉ କିମ୍ବା ଯେକୌଣସି ଯାହାର ହେଉ, ଆଜି ବଶବର୍ତ୍ତୀ ହେବା ପାଇଁ ପଡ଼ିବ। ଆଜି ନିଜ ଇଚ୍ଛାରେ ଆପଣମାନେ କିଛି କରିପାରିବେ ନାହିଁ। ଆପଣଙ୍କୁ ଆଜି କର୍ମରେ ବାଧା ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଆଜି ଗୋପାଳ ସହସ୍ର ନାମ ପାଠ କଲେ ଆପଣଙ୍କର ସମସ୍ତ ଦୂରିତ ବା ସମସ୍ତ ବାଧା ଆଜି କ୍ଷୟ ହେବ। କାରଣ ଗୋପାଳ ସହସ୍ର ନାମରେ କୁହାଯାଇଛି, ଯଦି ଗୋଟିଏ ଚୋର ମଧ୍ୟ ଚୋରି କରି ଗୋପାଳ ଭଗବାନଙ୍କର ସାନ୍ନିଧ୍ୟରେ ଶରଣ ପଶେ, ଗୋପାଳ ଭଗବାନ ମଧ୍ୟ ତାକୁ ପାର କରିଥାନ୍ତି ବା ତ୍ରାହି ଦେଇଥାନ୍ତି। ଗୋଟିଏ ଗର୍ଭିଣୀ ନାରୀ ଯଦି ସଙ୍କଟରେ ପଡ଼ିଛି ଆଉ ଗୋପାଳ ସହସ୍ର ନାମ ସ୍ମରଣ କରୁଛି ବା ଶ୍ରବଣ କରୁଛି, ସିଏ ମଧ୍ୟ ସେ କ'ଣ ସଙ୍କଟରୁ ରକ୍ଷା ପାଇଥାଏ। ତେଣୁ ଆପଣମାନଙ୍କର ସମସ୍ତ ସଙ୍କଟରୁ ମୁକ୍ତିର ଉପାୟ ହେଉଛି ଆଜି ଗୋପାଳ ସହସ୍ର ନାମ ପାଠ କରିବା ବା ଗୋପାଳ ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବା। ତେଣୁ ଆପଣମାନେ ଆଜି ଶାସ୍ତ୍ର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଗୋପାଳ ଭଗବାନଙ୍କୁ ଆରାଧନା କରନ୍ତୁ, ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଆଜି ଦୂର ହେବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଆଜି ସମସ୍ତ ବିଷୟ ବା ନିଜ ନିଜ ରାଶି ବିଷୟରେ ଶ୍ରବଣ କରିଥିବେ ଆମର ଆଶା। ତେଣୁ ଆପଣମାନେ ଶାସ୍ତ୍ରର ମାନ୍ୟତାକୁ ବା ଶାସ୍ତ୍ରର ଆଜ୍ଞାକୁ ପାଳନ କରନ୍ତୁ ଏବଂ ନିଜ ନିଜ ରାଶି ବିଷୟରେ ଶ୍ରବଣ କରନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ, ଆଜିଠାରୁ ଜ୍ୟେଷ୍ଠ ମାସର ଅୟମାରମ୍ଭ ହେଉଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଛି ବା ମଳମାସ ପଡ଼ିଛି। ଏହି ମଳମାସରେ ଆପଣ ଭଗବାନଙ୍କ ପ୍ରତି ସମର୍ପିତ ହୁଅନ୍ତୁ, ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ କରନ୍ତୁ, କିଛି ସମୟ ଆପଣଙ୍କର ଭଗବାନଙ୍କ ପ୍ରତି ଅର୍ପଣ କରନ୍ତୁ ବା ନିଜ ପାଇଁ କିଛି ଜପ ତପ ପୂଜା ପାଠ କରନ୍ତୁ। ମହାପ୍ରଭୁ ମଧ୍ୟ ଆପଣମାନଙ୍କୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ, ଏତିକି ଆମର କାମନା। ରହିଲୁ, ଜୟ ଜଗନ୍ନାଥ।